ଏବଂ ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପାଖାପାଖି 20,000 ଅଧିକା ଭୋଟରେ ବିଜୟ ହେବାକୁ ଯାଉଛି। କିଏ କ'ଣ କୌଣସି ଦଳ ବିଷୟରେ ଆମର ଚିନ୍ତା କରିବାର ନାହିଁ। ଆଉ ଯାହା ଯାହା କାମ ଅଧୁରା ଅଛି, ନିଶ୍ଚିତ ଭାବରେ ପୂର୍ଣ୍ଣ କରାହେବ।
ଆମେ ଏବେ ପହଞ୍ଚିଛୁ ଏଇ ବାଲେଶ୍ଵର ଜିଲ୍ଲା ସୋର ଅଞ୍ଚଳରେ। ଏ ସୋର ଅଞ୍ଚଳରେ ବର୍ତ୍ତମାନ ଯେ ନିର୍ବାଚନୀ ହଲଚଲ ଚାଲିଛି, ଏ ବିଷୟରେ ଛିଡ଼ା ହେଇଛନ୍ତି, ଏଠାରେ ଛିଡ଼ା ହେଇଛନ୍ତି ମାଧବ ଧଡ଼ା। ବିଜେଡ଼ିରେ ମାଧବ ଧଡ଼ା ଟିକେଟ୍ ପାଇଛନ୍ତି। ବର୍ତ୍ତମାନ ସେ ଗାଁକୁ ଗାଁ ଯାଇକି ପ୍ରଚାର ଜୋରଦାର କରୁଛନ୍ତି। ଆମ ସହିତ ସେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବୁ, କ'ଣ ତାଙ୍କର ମୁଦ୍ଦା ରହିବ। ଏଇ ଯେ ଇଲେକ୍ସନ୍ ପରିପ୍ରେକ୍ଷୀରେ ସେ ଯେ ଗାଁ ଗାଁ ବୁଲୁଛନ୍ତି, କ'ଣ ଲୋକମାନଙ୍କୁ ବୁଝାଉଛନ୍ତି?
ଦେଖନ୍ତୁ,
ଆପଣ ଯିଏ ଅଛନ୍ତି, ବର୍ତ୍ତମାନ ଚାଲିଛି ନିର୍ବାଚନୀ ହଲଚଲ, କ'ଣ ଆପଣଙ୍କ ମୁଦ୍ଦା ରହିବ ସବୁ?
ଦେଖନ୍ତୁ, ଆମର ମୁଦ୍ଦା ହେଲା ସୋର ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହା ସୋରର ବିକାଶ ପାଇଁ ଯାହା ଦରକାର ହେବ, ବିକଶିତ ସୋର ଗଠନ ପାଇଁ ଯାହା ଦରକାର ହେବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ କରିବେ।
ସୋରର ତ ସମସ୍ୟା ବହୁତ ଅଛି। ଆପଣ ଦେଖନ୍ତୁ, ବସଷ୍ଟାଣ୍ଡ ନାହିଁ, ତା ସହିତ ବହୁତ ସମସ୍ୟା ରହିଛି। ଏ ବସଷ୍ଟାଣ୍ଡଟା ବହୁତ ଦିନ ଧରି ଅବହେଳିତ ହେଇକି ପଡ଼ିଛି। ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ବସଷ୍ଟାଣ୍ଡ ବାବଦରେ ମୁଁ ବି ଅଧ୍ୟକ୍ଷ ଥିବା ସମୟରେ ମୁଁ ବି ଚିନ୍ତା କରିଥିଲି, ବସଷ୍ଟାଣ୍ଡ ନିହାତି ଦରକାର ସୋର ପାଇଁ। ଆମେ ସେ ବାବଦରେ ଯେତେବେଳେ ବୁଝିଲୁ, ସେ ବସଷ୍ଟାଣ୍ଡର ଜମି ଜମା କେସ୍ ମାଧ୍ୟମରେ ସେଇଟା ପେଣ୍ଡିଂ ହେଇକି କୋର୍ଟର ବିଚାରାଧୀନ ଅଛି। ତେଣୁ ନିଶ୍ଚିତ ଭାବରେ ଯାହା ବି ଆପଣଙ୍କର ବସଷ୍ଟାଣ୍ଡ ବାବଦରେ ଯେଉଁ ଜମି ସମସ୍ୟା ଅଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରାହେଇକି ଏବଂ ଗୋଟେ ମଡ଼େଲ ବସଷ୍ଟାଣ୍ଡ କରିବା ବୋଲି ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତି ନେଇଛୁ ଏବଂ ଯଥାଶୀଘ୍ର ଆପଣଙ୍କର ଯାହା ଜମି ସମସ୍ୟା ଅଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରାହେଉଛି।
ଆପଣଙ୍କୁ ଚ୍ୟାଲେଞ୍ଜ ହେଉନି ତ ଏ ବର୍ତ୍ତମାନ ଯେ ପରିସ୍ଥିତି ଚାଲିଛି, ବର୍ତ୍ତମାନ ଇଲେକ୍ସନ୍ ପରିସ୍ଥିତି ଚାଲିଛି ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜେପି ଏ ଅବସ୍ଥା ରହିଛି, ତାକୁ ପୁରଉନାହାନ୍ତି କି ବିଜେଡ଼ିର ଯିଏ ଦୁଇ ଦୁଇ ଥର ଥିଲେ MLA ଥିଲେ, ସେ ବର୍ତ୍ତମାନ ବିରୋଧ କରୁଛନ୍ତି। କ'ଣ ଏ ବାବଦରେ ଆପଣ କ'ଣ?
ଦେଖନ୍ତୁ, ଏଠି ସୋର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ବହୁତ ଦୃଢ଼ ଅଛି। ଆଉ ନିଶ୍ଚିତ ଭାବରେ କାହାର କ'ଣ କିଏ ଆମକୁ କିଏ କ'ଣ କୌଣସି ଦଳ ବିଷୟରେ ଆମର ଚିନ୍ତା କରିବାର ନାହିଁ। ଏଠି ବିଜୁ ଜନତା ଦଳ ପୁରା ସଂଗଠିତ ଅଛି ଏବଂ ଦୁଇ ଦୁଇଟା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି ଏବଂ ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଖାପାଖି 20,000 ଅଧିକା ଭୋଟରେ ବିଜୟ ହେବାକୁ ଯାଉଛି।
ବାହାନଗା ବ୍ଲକ ପାଇଁ କ'ଣ କରିବେ? ବାହାନଗା ବ୍ଲକ ତ ଆପଣ ସୁଦୃଢ଼ ଅଛି, ଆମେ ଯାହା ଦେଖୁଛୁ। ବାହାନଗା ବ୍ଲକ ପାଇଁ କ'ଣ ଆପଣ ଆଗାମୀ କ'ଣ କରିବେ?
ଦେଖନ୍ତୁ, ବାହାନଗା ବ୍ଲକ ନିଶ୍ଚିତ ଭାବରେ ସୋର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସାଙ୍ଗରେ ଥିଲା। ଦୁଇଥର ଯେଉଁ ବିଗତ ନିର୍ବାଚନ ଯାଇଛି, ବାହାନଗା ବ୍ଲକ ସୋର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ଆଶୀର୍ବାଦ ବହୁତ ଭୋଟରେ ଆଗରୁ କରିଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ବାହାନଗା ବ୍ଲକ ଆଉ ତାଠାରୁ ସୁଦୃଢ଼ ସଂଗଠନ ଅଛି। ନିଶ୍ଚିତ ଭାବରେ ଭଲ ଆଶୀର୍ବାଦ ବାହାନଗା ବ୍ଲକ କରିବେ ଏବଂ ବାହାନଗା ବ୍ଲକର ଉନ୍ନତି ପାଇଁ ଯାହା ଯାହା ଦରକାର ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ ଅଛି ବାହାନଗା ବ୍ଲକ।
ବହୁତ ଦିନ ଧରି ସୋର ପୌରପାଳିକା ଯେ ହେବା କଥା ଥିଲା, ଆପଣଙ୍କର ଇଏ ଥିଲା, କାହିଁକି ହେଇପାରିନି ଏତେ ପର୍ଯ୍ୟନ୍ତ?
ସୋର ପୌରପାଳିକା, ଦେଖନ୍ତୁ, ସୋର ପୌରପାଳିକାରେ ବିଭିନ୍ନ ଉନ୍ନତିମୂଳକ କାମ କାର୍ଯ୍ୟ ଚାଲିଛି ଏବଂ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏଠି ଆମର ଗୋଟେ ସ୍ମାର୍ଟ ଶ୍ମଶାନ ହେଇଛି, ଆପଣ ସେପ୍ଟିକ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ସ୍ମାର୍ଟ ପାର୍କ କାର୍ଯ୍ୟ ଚାଲିଛି ଏବଂ ଆମର ବିଭିନ୍ନ ରକମ କାର୍ଯ୍ୟକ୍ରମ ଯାହା ସହରାଞ୍ଚଳ ମାନେ ଆପଣଙ୍କର ଉନ୍ନତି ଦେଖିବା ପାଇଁ ବିଭିନ୍ନ ରକମ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଗାମୀ ଦିନରେ ଆଉ ଯାହା ଯାହା କାମ ଅଧୁରା ଅଛି, ନିଶ୍ଚିତ ଭାବରେ ପୂର୍ଣ୍ଣ କରାହେବ।
ଏଇ ଆପଣ ଶୁଣୁଥିଲେ, ଏଇ ଯେ ମାଧବ ଧଡ଼ା କହୁଥିଲେ, ସୋର ଅଞ୍ଚଳରେ ବହୁତ ବିକଶିତ ହୋଇଛି। ସୋର ହେଉ ବା ବାହାନଗା ବ୍ଲକ ହେଉ, ବିଭିନ୍ନ ସ୍ଥାନରେ ବିକଶିତ ହେଇଛି। ରାସ୍ତାଘାଟ ଠାରୁ ବିଭିନ୍ନ ପ୍ରକାର ବିକଶିତ ହୋଇଛି। ଆଗକୁ ଦେଖିବାକୁ ବାକି ରହିଲା, ଏଇ ମାଧବ ଧଡ଼ା ବିଜେଡ଼ିକୁ ଆସିଲେ, ବିଜେଡ଼ିର ଟିକେଟ୍ ପାଇ ଜିତି ସାରିଲା ପରେ ସେ କ'ଣ ପଦକ୍ଷେପ ନେଉଛନ୍ତି। ସୋର ଅଞ୍ଚଳରୁ ଶଶିକାନ୍ତ ବେହେରା, ସମ୍ଭାବନା ଲାଇଭ୍।